ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ପୁଣି ଜେଲ ଗଲେ ଟୁଙ୍ଗୁରୁ ଭୋଳ। ଅଟୋରେ କରୁଥିଲେ ଏଭଳି କାମ, ଆଉ ଧରା ପଡ଼ିଗଲେ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳ ନାମ ଶୁଣିବା ମାତ୍ରେ ଆପଣଙ୍କୁ ନିହାତି ଟୁଙ୍ଗୁରୁ ଭୋଳ ଅଟୋ କଥା ମନେ ପଡ଼ିଥିବ। ଦିନେ ଭାଉଜକୁ ପ୍ରେମ କରି ଚର୍ଚ୍ଚାରେ ରହିଥିବା ଟୁଙ୍ଗୁରୁ ଭୋଳ ଏବେ ପୁଣି ଅଡୁଆରେ। ହେଲେ ଏଥର ସେ ଭାଉଜ ସହ ସମ୍ପର୍କ ରଖି ନୁହେଁ, ବରଂ ଚୋରଙ୍କ ସହ ସମ୍ପର୍କ ରଖିଛି, ଆଉ ସେହି ସମାନ ଅଟୋରେ, ଯେଉଁଥିପାଇଁ ଏବେ ପୁଣି ଥରେ ଟୁଙ୍ଗୁରୁ ଭୋଳକୁ ବାନ୍ଧିଲା ପୋଲିସ। ଚୋର ଗ୍ୟାଙ୍ଗ ସହ ଟୁଙ୍ଗୁରୁ ଭୋଳକୁ ବାନ୍ଧିଛି କମିଶନରେଟ୍ ପୋଲିସ।
ମୁଖ୍ୟ କାମ ଥିଲା କି ରାସ୍ତାରେ ଯୋଉ RWSS ର କାମ ଚାଲୁଛି, ପାଣି ସପ୍ଲାଇର ଯୋଉ ପାଇପ୍ ରହୁଛନ୍ତି, ସେ ପାଇପକୁ ଏମାନେ ଲୋକେଟ୍ କରୁଥିଲେ କୋଉ କୋଉ ଜାଗାରେ କାମ ଚାଲୁଛି, ଆଉ ସେ ପାଇପକୁ ଏମାନେ ଚୋରି କରିକି ଲୋଡିଂ କରୁଥିଲେ और ବିଭିନ୍ନ ଷ୍ଟେଟକୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାଣ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକ୍ରେ ଲୋଡ୍ କରିକି ଏମାନେ ଅନ୍ୟ ଷ୍ଟେଟକୁ ଏମାନେ ଚାଲାଣ କରୁଥିଲେ। ଏମାନଙ୍କର ଯେଉଁ ବି ଚୋରା ପାଇପ୍ ଅଛି, ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯୋଉଠିକି ମେଲ୍ଟିଂ କାମ ହୁଏ। और ଯେତେ ବି ପାଇପ୍ ଚୋରି ହେଉଥିଲା, ସେ ସବୁ ପାଇପ୍ ଏମାନେ ସେ ଯେଉଁ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ୍ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯୋଉ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ। ଏ ଗ୍ୟାଙ୍ଗରେ 15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି ଆଉ ଇଏ ହିଁ ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କୋଉ କୋଉ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କୋଉ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ। ଦୁଇ ଜଣ ଟ୍ରାନ୍ସପୋର୍ଟର ମଧ୍ୟ ୟାଙ୍କ ସାଙ୍ଗରେ କାମ କରୁଥିଲେ। ଟ୍ରାନ୍ସପୋର୍ଟର ଯେହେତୁ ଏ ଗ୍ୟାଙ୍ଗରେ ରହୁଥିଲେ, ତ ଟ୍ରକ୍ ଆରେଞ୍ଜ କରିବାକୁ ଏମାନଙ୍କୁ ସୁବିଧା ହେଉଥିଲା। ରମେଶ ଚନ୍ଦ୍ର ସାହୁ और ସନ୍ଦୀପ ଅଗ୍ରୱାଲ ବୋଲି ଦୁଇ ଜଣ ଲୋକ ଅଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଅନ୍ୟ ମେମ୍ବର୍ସ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଲ ଥିଲା। କିଏ ଲେବର ଯୋଗାଡ଼ କରୁଥିଲା, କିଏ ୱାଚ୍ ରଖୁଥିଲା, କିଏ ତାର ଡକ୍ୟୁମେଣ୍ଟ ଫର୍ଜରୀ କରୁଥିଲା। ଏମିତି ପ୍ରକାର ବିଭିନ୍ନ ଏମାନେ ରୋଲ ପ୍ଲେ କରୁଥିଲେ। ଏମାନଙ୍କର ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ୁଛି, 8ଟାରୁ ଉର୍ଦ୍ଧ୍ୱ କେସେସ୍ ଏମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଗଞ୍ଜାମ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ କରିଛନ୍ତି। ଭୁବନେଶ୍ୱରରେ ଚନ୍ଦକା ପୋଲିସ ଷ୍ଟେସନରେ ଏମାନଙ୍କ ଉପରେ ରିସେଣ୍ଟ କେସ୍ ହେଇଥିଲା। ଆଗରୁ ମଧ୍ୟ ଏମାନେ ଖଣ୍ଡଗିରିରେ ଘଟଣା କରିଥିଲେ, ଯେଉଁଥିରେ କି ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ଏବେ ସୁଦ୍ଧା ଆହୁରି ଏମାନଙ୍କର ତିନି ଚାରି ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଖୋଜୁଛି ଏମାନଙ୍କର।
ଟୁଙ୍ଗୁରୁ ଭୋଳ ସମେତ 11 ଗିରଫ। କୋଟିଏରୁ ଅଧିକ ଟଙ୍କାର ପାଇପ୍ ଚୋରି କରିଥିଲେ। ଏହି ର୍ୟାକେଟ୍ ଯେଉଁ ସବୁ ସ୍ଥାନରେ RWSSର ପାଣି ପାଇପ୍ ସଂଯୋଗ କାର୍ଯ୍ୟ ଚାଲିଥାଏ, ସେହି ସ୍ଥାନଗୁଡ଼ିକୁ ଚିହ୍ନି କରି ପାଇପ୍ଗୁଡ଼ିକୁ ଚୋରି କରି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ନେଇ ବିକ୍ରି କରିଦେଉଥିଲା। ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳ, ଯିଏ ପ୍ରାୟ 2 ବର୍ଷ ତଳେ ସୋସିଆଲ ମିଡିଆରେ ନିଜ ପ୍ରେମ କାହାଣୀ ପାଇଁ ବେଶ୍ ଚର୍ଚ୍ଚାରେ ରହିଥିଲେ। ଟୁଙ୍ଗୁରୁ ଭୋଳ ସହ ଅନ୍ୟ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାଟି ଘଟିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ। ପୋଲିସର କହିବା ମୁତାବକ, ଟୁଙ୍ଗୁରୁ ଭୋଳ ତାର ଅଟୋ ରିକ୍ସା ନେଇ ଗତକାଲି ରାତିରେ ନନ୍ଦନକାନନ ଚନ୍ଦକା ରାସ୍ତାରେ ଯାଉଥିଲେ। ହଠାତ୍ ଟୁଙ୍ଗୁରୁ ଭୋଳର ଅଟୋକୁ ଦେଖି ପୋଲିସର ହୋଇଥିଲା ସନ୍ଦେହ। ସଙ୍ଗେ ସଙ୍ଗେ ଅଟୋକୁ ଅଟକାଇ ଯାଞ୍ଚ କରିବା ପରେ ଉକ୍ତ ଅଟୋରିକ୍ସାରୁ ଚାରି ଜଣ ବାହାରିଥିଲେ, ଯେଉଁମାନଙ୍କ ନିକଟରୁ ଚୋରି ସାମଗ୍ରୀ ଧରାପଡ଼ିଥିଲା। ପ୍ରାୟ 2 ବର୍ଷ ପୂର୍ବରୁ ଟୁଙ୍ଗୁରୁ ଜଣେ ବିବାହିତା ଏବଂ ଦୁଇ ସନ୍ତାନର ମା ବର୍ଷାଙ୍କୁ ପ୍ରେମ କରୁଥିଲେ। ଆଉ ଏକଥା ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିଥିଲା, ସେତେବେଳେ ଟୁଙ୍ଗୁରୁ ଓ ବର୍ଷାଙ୍କ ପ୍ରେମ କାହାଣୀ ଜାଣିବାକୁ ସମସ୍ତେ ବେଶ ଆଗ୍ରହ ପ୍ରକାଶ କରିଥିଲେ ଓ ଏପରି କିଛି ସାମାଜିକ ଗଣମାଧ୍ୟମ ସେମାନଙ୍କ କାନ୍ଧରେ ନିଜର ବେଶ କିଛି ଭଲ ସଂଖ୍ୟକ ଦର୍ଶକ ମଧ୍ୟ ନିଜ ଆଡ଼କୁ ଟାଣିଥିଲେ। Bureau report, Odia express.